କାମନା ଘର। ହେ ପ୍ରଭୁ କପିଳେଶ୍ୱର ରୂପେ ପ୍ରଭୁ ବାହାର ହୋଇଣ ଯେ ତୋ ପାଶେ ଅଛେ ମନ। ଆରେ ମଧୁ ମାସେ ପ୍ରଭୁ ବାହାର ହେଲ ମାତୃ ଭରଣେ ଦଶା ରଥେ ବୁଲିଲ ଏକ ଜିନିଷ ବାର ଦିଗ ଭରଣ ନିରାକାର ରୂପେ କଲୁ ପାଳନ। ଏ ଗିଣିଣ ତୋହରି ସୈନ୍ୟ ବାନା ବୈରଗ କରନ୍ତି ଅମ୍ବିକେ ଯେ ଭକ୍ତକୁ କଲୁ ପାଳନ। ଆଗେ ବାଜଇ ତୋର ପାଟ ଢୋଲ ଘଣ୍ଟ ଶଙ୍ଖରେ ପୃଥିବୀ ଦଲ ଦଲ ଆରେ ବାଟ ମୋର ଆଗ ପରଇ ମଣିମା ମଣିମା ଡାକ ଶୁଭଇ। କର୍ପୂର ବାସ ଚନ୍ଦନ ଦ୍ୱାର ଦୁଆରେ ମହକି ପଡ଼ଇ ଯେ ନାନା ପୁଷ୍ପରେ ମନ। ଅପୁତ୍ରୀ ପୁତ୍ରକୁ ଦଉଛି ପୁତ୍ର ଅନ୍ଧକୁ ନେତ୍ର ହୋଇ ପ୍ରପାଦ କଲି ଯୋଗାବାନା ଉଡୁ ତେର ତେଣୁ ସମନ୍ତେ ତତେ ନାରୀ ନର। ହେ ପ୍ରଭୁ କପିଳେଶ୍ୱର ସେବକ ଦୁନ୍ଦୁରା କୀର୍ତ୍ତିପତି ଦେଇ ଯେ ଦେଉଥିବ ତର୍ପୟର। ଶୁଣ ସୁଜ୍ଞଜନ ଦଣ୍ଡର ଭାବ ଶିବ ଭକ୍ତ ଯେଉଁ ଦଣ୍ଡ ରଖିବ ପ୍ରଥମେ ପାଣି ଢାଳିବ ଶିବଙ୍କୁ 21 ଟଙ୍କା ଟୀକା ଦେବ। ଏ ନିମନ୍ତ୍ରଣ କରିନେବ ଜମିନ ଜାଗର କରି ନମସ୍କାର ଯେ ପିଣ୍ଡା ପରେ ବସାଇବ। ସାତ ଗୋଟି ମେରା ଦାଣ୍ଡେ ଗାଡ଼ିବ, ସାତ ଗୋଟି ଲଡୁ ତିଆରି ଥିବ, ସାତ ଯୁଡ଼ି ସଳିତା, ସାତ ଦାନାରେ ସାତ ବନ ଫୁଲ ଦେବ ସେଠାରେ। କାଲି ଗାଈର କ୍ଷୀରରେ ସାତ ମାଣ ଆଣି ଯତନେ ରଖିବ ଯେ ଶିବ ପୂଜକ ଆଗରେ। ଶୁଣ ସୁଜ୍ଞଜନ ଦଣ୍ଡର ଭାବ ଶିବ ଭକ୍ତ ଯେଉଁ ଦଣ୍ଡ ରଖିବ ଲିଆ ଦୁଇ ଚିରି ଖାଇବା ପାଇଁ ଘାଟ ପୂଜାଠାରେ ରଖିବ ନେଇ। ଏ ଗୁର ପଣା ପାଣି ଦେଇ ତାଙ୍କ ଭକୁତାଏ ଭୋଜନ କରିବେ ଯେ ଶିବ ମନେ ଧ୍ୟାଇ ଧାଇ। ସେହିପରି ଦଣ୍ଡ ବିଧି ବିଧାନ ସେର ଭୁକୁତା କରିବେ ଭୋଜନ ରାତ୍ରରେ ଆସୀନ ନୃତ୍ୟ।